17 ଦିନର ସଂଘର୍ଷ ପରେ ଜିତିଲା ଜୀବନ। 40 ମିନିଟ୍ରେ 41 ଉଦ୍ଧାର। ଅନ୍ଧାରରୁ ବାହାରିଲେ ଶ୍ରମିକ। ଟନେଲରୁ ଉଦ୍ଧାର ହେଲେ ସମସ୍ତ 41 ଶ୍ରମିକ। ଠିକ୍ ଅଛନ୍ତି ସମସ୍ତେ। ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କଲେ ଡାକ୍ତର। ଆମ୍ବୁଲାନ୍ସରେ ଗଲେ ମେଡିକାଲ। ସମସ୍ତ 5 ଓଡ଼ିଆ ଶ୍ରମିକ ବି ଉଦ୍ଧାର। ଘରକୁ ଆସିଲା ଫୋନ୍, ପରିବାରରେ ଖୁସି। ଓଡ଼ିଶାରେ ହେବ ବିଶ୍ୱସ୍ତରୀୟ ଘରୋଇ ବିଶ୍ୱବିଦ୍ୟାଳୟ। ଶିକ୍ଷା ଭିତ୍ତିଭୂମିର ହେବ ଆହୁରି ବିକାଶ। ରାଜ୍ୟ ସରକାର ଓ ଭିଲେପାର୍ଲେ କେଲାବଣୀ ମଣ୍ଡଳ ଟ୍ରଷ୍ଟ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷର। ଖୋର୍ଦ୍ଧା ଗୌଡ଼କାଶୀପୁରରେ 40 ଏକର ଜମି ଲିଜ୍ ସୂତ୍ରରେ ପ୍ରଦାନ। ଓଡ଼ିଆ ଛାତ୍ରଛାତ୍ରୀଙ୍କ ପାଇଁ 30% ଆସନ ରହିବ ସଂରକ୍ଷଣ। ଆଉ ଦୂର ନୁହେଁ ବ୍ୟାଙ୍କ ସେବା, ହାତ ପାଆନ୍ତାରେ ମିଳିବ କାରବାର। ବ୍ୟାଙ୍କ ସେବା ନଥିବା ପଞ୍ଚାୟତରେ ଖୋଲିବ ଆମ ବ୍ୟାଙ୍କ। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 4373 ପଞ୍ଚାୟତରେ ଖୋଲିବ ସିଏସ୍ପି ପ୍ଲସ୍ ଶାଖା। ଅର୍ଥ ଏବଂ ପଞ୍ଚାୟତରାଜ ବିଭାଗର ଉଦ୍ୟମ। ବୟସ୍କ, ଗର୍ଭବତୀ ଏବଂ ଭିନ୍ନକ୍ଷମଙ୍କୁ ଡୋରଷ୍ଟେପ୍ ସୁବିଧା। 6ଟି ବ୍ୟାଙ୍କ ସହ ଏମ୍ଓୟୁ। ଚୀନରେ ସଙ୍କଟ, ଓଡ଼ିଶା ସତର୍କ। କରୋନା ପରେ ଚୀନକୁ ନାକେଦମ କରୁଛି ନିମୋନିଆ। କେନ୍ଦ୍ରର ନିର୍ଦ୍ଦେଶ ପରେ ରାଜ୍ୟରେ ମିଶନ ମୋଡରେ ମୁକାବିଲା ପ୍ଲାନ୍। ବଢ଼ିବ ସର୍ଭେଲାନ୍ସ, କୋଭିଡ ଟେଷ୍ଟ। ଜିଲ୍ଲା ଚିକିତ୍ସାଳୟରେ ସଂରକ୍ଷିତ ରଖ ବେଡ୍। ମ୍ୟାନପାୱାର, ମେଡିସିନ, ଟେଷ୍ଟିଂ ଏବଂ ଟ୍ରିଟମେଣ୍ଟକୁ ଗୁରୁତ୍ୱ। ଥଣ୍ଡା ହେଲେ ମାସ୍କ ପିନ୍ଧିବାକୁ ସ୍ୱାସ୍ଥ୍ୟ ବିଭାଗର ଅପିଲ। ବଢୁଛି ଅଣ୍ଡା ଉତ୍ପାଦନ, ହେଲେ କ୍ଷତି ସହୁଛନ୍ତି ଓଡ଼ିଶା ଚାଷୀ। ଦର ଧାର୍ଯ୍ୟ କରୁଛି ଏନ୍ଇସିସି। ଲାଭବାନ ହେଉଛନ୍ତି ଆନ୍ଧ୍ର ଭଳି ରାଜ୍ୟର ବଡ଼ ବେପାରୀ। ସମାଧାନ ପାଇଁ ବିସ୍ତୃତ ଆଲୋଚନା, ମତ ରଖିଲେ ଲେୟର ଫାର୍ମର ସଂଘର ଅଧ୍ୟକ୍ଷ ସାଂସଦ ମାନସ ରଞ୍ଜନ ମଙ୍ଗରାଜ। ତୃଣମୂଳ ସ୍ତରରେ ଅନୁଧ୍ୟାନ କରି ପଦକ୍ଷେପ ନେବା ପାଇଁ ପ୍ରାଣୀ ସମ୍ପଦ ବିଭାଗକୁ ପରାମର୍ଶ। ଘରୁ ମିଳିଥିଲା ବିଡ଼ା ବିଡ଼ା ଟଙ୍କା, ବନ୍ଧା ହେଲେ ବୈପାରିଗୁଡ଼ା ଥାନା ବାବୁ। ଏଯାଏ ଜବତ ହେଲାଣି 37 ଲକ୍ଷରୁ ଅଧିକ। କଟକ ବକ୍ସି ବଜାରରୁ 29 ଲକ୍ଷ, ବୈପାରିଗୁଡ଼ା କ୍ୱାର୍ଟର୍ସରୁ 3 ଲକ୍ଷ, ଥାନା ଚାମ୍ବରରୁ 1,80,000 ସିଜ୍। କାଲି ବସ୍ରେ ଟଙ୍କା ନେଇ ଘରକୁ ଯାଉଥିବା ବେଳେ ପଡ଼ିଥିଲା ରେଡ୍। ମିଳିଥିଲା 2,70,000 ନଗଦ କ୍ୟାସ୍। ଡିସେମ୍ବରରେ ବାତ୍ୟା ଡର, ଓଡ଼ିଶା ମୁହାଁଇବ କି ମିଗଜାଓ? ବଙ୍ଗୋପସାଗରରେ ଦାନା ବାନ୍ଧୁଛି, ପହିଲା ବେଳକୁ ନେଇପାରେ ବାତ୍ୟା ରୂପ। ଆଇଏମ୍ଡିର ଆକଳନ, ସମୁଦ୍ର ଭିତରେ ଘଣ୍ଟାକୁ 60ରୁ 70 କିଲୋମିଟର ବେଗରେ ବହିବ ପବନ। ତୀବ୍ରତା, ଲ୍ୟାଣ୍ଡଫଲ୍ ନେଇ ମିଳିନି ସ୍ପଷ୍ଟ ସୂଚନା। ପଶ୍ଚିମା ଝଡ଼ର ପ୍ରଭାବରେ ଆଗାମୀ 24 ଘଣ୍ଟାରେ 10 ଜିଲ୍ଲାରେ ବର୍ଷା ସମ୍ଭାବନା।